ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଉ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଫୁଲମୟ ଆଉ ବହୁତ ସୁନ୍ଦର ଦେଖାଯାଉଛି, ହଁ ନା? ଫୁଲକୁ କିଏ ନ ଭଲ ପାଏ? ତ ଆଜି ଆମର ଫ୍ଲାୱାର ଆଣ୍ଡ ଭେଜିଟେବୁଲ୍ ଏକ୍ଜିବିସନ୍ ଥିଲା ଆମ ନାଲକୋ ଷ୍ଟାଡ଼ିୟମରେ, ତ ମୁଁ ଦେଖିବା ପାଇଁ ପଳେଇ ଆସିଛି। ଆକ୍ଚୁଆଲି ଏଇ ଶୋଟା ଥିଲା ଫେବୃଆରୀ 2 ଆଉ 3ରେ। ମୁଁ ଯାଇଥିଲି 3 ତାରିଖରେ। ଟିକେ ଲେଟ୍ ହେଇଗଲା ଭ୍ଲଗ୍ଟା ଦେଉ ଦେଉ। ତ ଏବେ ଦେଖନ୍ତୁ, ମୁଁ ଗଲାବେଳକୁ ଯେଉଁମାନେ କମ୍ପିଟିସନ୍ରେ ୱିନ୍ କରିଥିଲେ, ସେମାନଙ୍କୁ ଆୱାର୍ଡ଼ ଦିଆଯାଉଥିଲା, ଶୁଭୁଥିଲା। ତ ଯେଉଁ ଆୱାର୍ଡ଼ ଦିଆଯାଉଥିଲା, ନାଲକୋ କଲୋନୀକୁ ଛାଡ଼ିଦେଲେ ବି ବିଭିନ୍ନ ହର୍ଟିକଲଚର, ଲୋକାଲ୍ ଚାଷୀମାନେ ଆଉ ବିଭିନ୍ନ କମ୍ପାନୀ ବି ପାର୍ଟିସିପେଟ୍ କରିଥିଲେ। ମୁଁ ଗଲାବେଳକୁ ଟାଟା କମ୍ପାନୀ ନାଁ ଶୁଭୁଥିଲା, ତ ସେ ଆୱାର୍ଡ଼ ନେବା ପାଇଁ ଯାଉଥିଲେ। ତ ଏମିତି ସବୁ ପ୍ରକାରର ବହୁତ କମ୍ପିଟିସନ୍ ହେଇଥିଲା। ଆପଣମାନେ ଦେଖୁଥିବେ କେତେ ଭେରାଇଟିର ଗଛ ସବୁ ରଖାହେଇଛି। ପ୍ରତ୍ୟେକ ଭେରାଇଟିସରେ କ୍ୟାଟାଗୋରୀ କରାଯାଇକି ସେଥିରେ ପ୍ରାଇସ୍ ବି ଦିଆଯାଇଥିଲା। ତ ମୋର ବି କଲିଗ୍ ଜଣେ ୟୁନିସ୍, ସେ ପାର୍ଟିସିପେଟ୍ କରିଥିଲେ। ତିନିଟା କ୍ୟାଟାଗୋରୀରେ ପାର୍ଟିସିପେଟ୍ କରିଥିଲେ। ଭେଜିଟେବୁଲ୍ କଟ୍ ରେ ଯେଉଁ ଡିଜାଇନ୍ କରାଯାଇକି କରିଥିଲେ, ମାନେ ସେଫ୍ଟି ପାର୍କ ବନେଇଥିଲେ, ଆଉ ଫ୍ଲାୱାର କଟ୍ ଆଉ ବୁକେ ବନେଇଥିଲେ। ତ ସେଇଥିରେ ଫାର୍ଷ୍ଟ ପ୍ରାଇଜ୍ ଦୁଇଟା ମିଳିଥିଲା, ଭେଜିଟେବୁଲ୍ କଟ୍ ଆଉ ବୁକେରେ, ଆଉ ଫ୍ଲାୱାର କଟ୍ରେ ସେକେଣ୍ଡ ମିଳିଥିଲା। ତ ମୋତେ ଖୁସି ଲାଗୁଥିଲା। ମୁଁ କିନ୍ତୁ ପାର୍ଟିସିପେଟ୍ କରିନଥିଲି। ମୁଁ ଭାବୁଛି ଆରଥରକ ନିଶ୍ଚୟ ପାର୍ଟିସିପେଟ୍ କରିବି ରଙ୍ଗୋଲି ଆଉ କିଛି କିଛି ଅଲଗା କ୍ୟାଟାଗୋରୀରେ। ତ ଭଲ ଲାଗୁଥିଲା ଦେଖିକି। ଆପଣମାନେ ଦେଖନ୍ତୁ, ବିଭିନ୍ନ ଆମେ ସବୁ ଫୁଲ ଦେଖୁଛେ, କିନ୍ତୁ ତା'ର ଯେଉଁ ବଟନିକାଲ ନେମ୍ ଗୁଡ଼ାକ ଆମକୁ ଜଣା ନାହିଁ। ତ ଆପଣ ଏଇଠି ଦେଖନ୍ତୁ, କେଉଁ କେଉଁ ସ୍ପେଶିଆଲ କ୍ୟାଟାଗୋରୀ ରଖାହେଇଛି, କେଉଁ କେଉଁ ଇଭେଣ୍ଟ ସବୁ ଅଛି ଆଉ ସେଇଥିରେ କେମିତି କେମିତି ସବୁ। ଦେଖନ୍ତୁ, ଏଠି କିଏ ଜଣେ ଡାଲିଆରେ ଡାଲିଆ ସଜେଇଛନ୍ତି, ଫ୍ଲାୱାର କଟ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି। ଏଇଭଳି ମାନେ ସବୁ ରଖା ହେଇଯାଇଛି। ଯେଉଁମାନେ ଯିଏ ରଖିବା କଥା ରଖିଦେଇଛନ୍ତି, ଆଉ ଜଜ୍ ଆସିକି ଦେଖି ସାରିଲା ପରେ ସେମାନଙ୍କର ସବୁ ଟ୍ୟାଗ୍ ଓହଳା ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗଛ ଆଉ ମନ ଭରି ଉପଭୋଗ କରିବା। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟସ୍ କରିକି ଜଣାଇବେ, ହେଲା। ତ ଏଇଠି ଦେଖନ୍ତୁ, ମୋ ପୁଅ ପୁରା ତାକୁ ବି ଭଲ ଲାଗୁଛି, ସେ ଡେଇଁବାରେ ଲାଗିଛି। ସେ ଯୁଆଡ଼େ ଗଲେ ତ ଡିଏଁ। ଆଉ ଚାରିଆଡ଼େ ଜାଗା ନାହିଁ, ସବୁଆଡ଼େ ଯେଉଁଠି ବି ଦେଖିବେ, ଷ୍ଟାଡ଼ିୟମଟାରେ ଯେଉଁଠି ବି ଦେଖିବେ, ସବୁଆଡ଼େ ପୁରା ଫୁଲ ଫୁଲରେ ସଜା ହେଇଛି। ପୂର୍ବଥରକ ବହୁତ ବହୁତ ବଢ଼ିଆ ଆହୁରି ହେଇଥିଲା, ଏଇଥର ଟିକେ କମ୍ ଅଛି। ତ କିନ୍ତୁ ବହୁତ ବହୁତ ପ୍ରକାରର ଗଛ ମୁଁ ଦେଖିଲି। ଆପଣ ଦେଖିପାରିବେ, ଗୋଟେ ମାନେ ଗୋଟିଏ ଗଛରେ, ମାନେ ଟମାଟୋ ଗଛରେ, ବାଇଗଣ ଗଛରେ ଟମାଟୋ, ଏଇସବୁ ଏମିତି କରାହେଇଛି। ଆଗକୁ ଦେଖିବେ। ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଗଛ ଗୁଡ଼ାକ ଡିଜାଇନ୍ କରି ରଖିଛନ୍ତି। ସବୁ ପାର୍ଟିସିପେଟ୍ କରିଛନ୍ତି ଯେଉଁମାନେ ସବୁ ରଖିଛନ୍ତି। ଆଉ ଦେଖନ୍ତୁ।
Second prize has been won by Nagesh Chandra. Joint second prize winner in bouquet, Mr. Dr. N.K. Vasi, AIA. Dr. N.K. Vasi, second prize winner, bouquet. So, 526, Mr. Jagannath Shekhar, second prize winner of Rangoli with Flower and Partner. Merit prize winner, Barsha Rani Biswal. Barsha Rani Biswal from Nalco Nagar, merit in Rangoli with Flower and Plant Partner. Moving on to the flower arrangement. First Prize winner Dr. N.K. Waki, C90. First prize judge, first prize winner Eunice Kimrai, TC04. TC04, Eunice Kimrai. Joint first prize winner, Power Arrangement. Second prize has been won by Subhasri Devakumar. Second prize has been won by Shubha. Second prize has also been won by Navyasri Deo. Navyasri Deo Kular, second prize. Merit prize has been won by Shweta Panda.
କିଛି କଥା ନାହିଁ।
Mrs. Lalita Deo from Kular, merit prize winner in power arrangement.
ଏଇଠି ଦେଖନ୍ତୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା ଆଉ ତା ସାଇଡ଼ରେ LED TV ଲଗା ହେଇଥିଲା। ଆଉ ସେଇଠି ଶୋ କରାଯାଉଥିଲା କି ଯେଉଁ ଗାର୍ଡ଼େନିଂ କରିଥିଲେ କ୍ୱାର୍ଟର, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଗାର୍ଡ଼େନିଂରେ, ABCD type ବାଲା। ତ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ୱିନ୍ କରିଛନ୍ତି, ମେରିଟ୍ କରିଛନ୍ତି କି ଯାହାର ଭଲ ଲାଗିଛି ଗାର୍ଡ଼େନିଂ, ତ ସେଇଟା LED ଦ୍ୱାରା ଶୋ କରୁଥିଲେ। ବହୁତ ସୁନ୍ଦର ହେଇଥିଲା। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ, ମାନେ GMR Kamanga energy ଲିମିଟେଡ଼ରୁ ଆସିଥିଲେ କି ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏଇଟା ଢେଙ୍କାନାଳରୁ ଏଇ କମ୍ପାନୀ ଆସିଥିଲେ। ତ ବହୁତ ସୁନ୍ଦର ଭାବରେ ଫ୍ଲାୱାରଟା ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ସମସ୍ତେ ଯାଇକି ଏଇଠି ଫଟୋ ଉଠାଉଥିଲେ। ତ ମୁଁ ବି ଚାଲି ଯାଇଥିଲି ବି ଫଟୋ ଉଠାଇବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବଡ଼ ଏରିଆ ନେଇକି ସଜେଇଛନ୍ତି। ଆପଣଙ୍କୁ ନିହାତି ଭଲ ଲାଗୁଥିବ।
Okay, so congratulations to all the winners and thank you very much, sir and madam.
ମୋତେ ବି ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ସେ ସଜେଇଥିଲେ। ଦେଖୁନାହାନ୍ତି, କେତେ ଏରିଆ, ବଡ଼ ଏରିଆଟା ପୁରା ନିଆଯାଇଛି ନା। ଆଉ ସକାଳ ହେଇଥିଲେ, ଦିନ ହେଇଥିଲେ ଟିକେ ଭଲରେ ଦେଖାଯାଇଥାନ୍ତା। ଏବେ ଟିକେ ରାତି ହେଇଗଲାଣି ନା, 8ଟା ପରେ ହେଇଗଲାଣି, ଅନ୍ଧାର ଅନ୍ଧାର ଦେଖାଯାଉଛି ଆଉ ନହେଲେ ବହୁତ ସୁନ୍ଦର ଲାଗିଥାନ୍ତା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆମର କ୍ୱାର୍ଟର ଲାଇନ୍ ଗାର୍ଡ଼େନିଂ ଯେଉଁ ଦେଖାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିକି ଗାର୍ଡ଼େନିଂ କରିଛନ୍ତି। ମୋତେ ବି ପୁରା ଭଲ, ମୋତେ ତ ଗାର୍ଡ଼େନିଂ ବହୁତ ଭଲ ଲାଗେ, କିନ୍ତୁ ମୁଁ ତ ଉପର କ୍ୱାର୍ଟରରେ ରହୁଛି, କରିହେବନି। ତ ମୋର ତଳ କ୍ୱାର୍ଟର ମିଳିଲେ ନିହାତି ମୁଁ ଯେଉଁ ମୋ ବିଗ୍ ଟାଇପ୍ କ୍ୱାର୍ଟର ଯିବି, ନିହାତି ମୁଁ ଗାର୍ଡ଼େନିଂ କରିବି ଭାବି ଦେଇଛି, ଯେତିକି ହେବ। ଆଉ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ମୁଁ ତ କରିପାରିବିନି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ତ ଏଠି ମାନେ ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ଭ୍ୟୁ ଦେଉଛନ୍ତି। ଯେଉଁ ଜଜ୍ ଯାଇଥିବେ ଦେଖିବା ପାଇଁ ଗାର୍ଡ଼େନକୁ, ସେ ସେଠି ଭ୍ୟୁ ନିଅନ୍ତି, କେମିତି କ'ଣ ଗଛ ସଜାନ୍ତି, ହବି କ'ଣ, ଆଉ ତାଙ୍କର ଭ୍ୟୁ ଦେଉଛନ୍ତି କେମିତି କ'ଣ ସେ ଗାର୍ଡ଼େନିଂ କ'ଣ ପାଇଁ କରିଛନ୍ତି ଆଉ କ'ଣ ଏସବୁ ଆଉ।
Then first the display for institutional category.
ମୋତେ ତ ବହୁତ ଭଲ ଲାଗୁଛି ଦେଖିକି। ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାବୁଥିବେ ଗୋଟେ ହର୍ଟିକଲଚର, ଏଇଟା କିନ୍ତୁ ହର୍ଟିକଲଚର ନୁହଁ, ଏଇଟା ଆମ କ୍ୱାର୍ଟର ଫ୍ରଣ୍ଟଟା, ମାନେ କାହାର ଗୋଟେ କ୍ୱାର୍ଟର ଫ୍ରଣ୍ଟଟା। କେତେ ସୁନ୍ଦର ଭାବରେ ଫୁଲ ଗଛ ଲଗେଇଛନ୍ତି, ଡେକୋରେଟେଡ଼ ଗଛ ଗୁଡ଼ାକ ବି ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଯେଉଁମାନେ ୱିନ୍ କରିଛନ୍ତି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
Won by Tata Steel
ତ ଦେଖନ୍ତୁ, ଯେଉଁ ଜଜ୍ ଯାଇକି ଏଭ୍ରି କ୍ୱାର୍ଟର ଯେଉଁମାନେ ପାର୍ଟିସିପେଟ୍ କରିଥିବେ ଗାର୍ଡ଼େନିଂ ପାଇଁ, ତ ସେଇଠିକି ସବୁ ଯାଆନ୍ତି ଆଉ ଯାଇକି ଦେଖିକି ତାଙ୍କୁ କ୍ୟାଟାଗୋରୀ କରନ୍ତି, କେଉଁ କ୍ୟାଟାଗୋରୀରେ ଯିବେ ବୋଲି। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଟିକେ।
Merit has been won by Jindal Steel on the merit in display for institutional category.
ଏଇଠି ଦେଖନ୍ତୁ, ଯେଉଁ କମ୍ପିଟିସନ୍ ନେଇଥିଲେ ଭେଜିଟେବଲ୍ କଟ୍ରେ, ଏଇଟା ହେଉଛି ସେଫ୍ଟି ପାର୍କ, ୟୁନିସ୍ ଦିଦି ବନେଇଥିଲେ, ଯେଉଁଟା ପ୍ରାଇଜ୍ ପାଇଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ସବୁ ବଢ଼ିଆ ସେ। ଏଇଟା ଫାର୍ଷ୍ଟ ପ୍ରାଇଜ୍ ବି ଜଗନ୍ନାଥ ବନେଇଛନ୍ତି ପମ୍ପକିନ୍କୁ କାଟିକି। ଆଉ ଏଇଟା କ'ଣ? ଏଇଟା ବି ଫାର୍ଷ୍ଟ ପ୍ରାଇଜ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଭେଜିଟେବଲ୍କୁ କଟ୍ କରିକି ସବୁ ବନେଇଛନ୍ତି। ଏଇଟା ସେକେଣ୍ଡ ହେଇଯାଇଛି, ତ ସେଥିପାଇଁ ଟିକେ ମାନେ ମଉଳିଲା ଭଳିଆ ଦେଖାଯାଉଛି ସବୁ ଭେଜିଟେବଲ୍ ଗୁଡ଼ାକ। ଫ୍ରେଶରେ ଆମେ ଦେଖିଥିଲେ ବହୁତ ଭଲ ଲାଗିଥାନ୍ତା, ଫଟୋ ଗୁଡ଼ାକ ବି ଭଲ ଆସିଥାନ୍ତା। ଏଇଟା ବକେଟ୍ସରେ ବି ସବୁ ବନେଇଛନ୍ତି, ଦେଖନ୍ତୁ। ଏଇଟା ଗାର୍ଲ୍ୟାଣ୍ଡ।
Second in cut other flowers, second in cauliflower, second in cabbage.
ତ ଏଇଟା ପାନପତ୍ରରେ ଯେଉଁ କରିଛନ୍ତି, ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି ସେ।
I will not be champion approach by
ଏଇଟା ତ ମୋ ବୋଉକୁ ଦେଲେ ବି କରିଦେବ, ବଢ଼ିଆ ବଢ଼ିଆ ତାକୁ ଗାର୍ଲାଣ୍ଡ ଆସେ। ମୁଁ ଆରଥରକ ବି
Second in ficus, first in cut chrysanthemum small plant, second in cut dahlia, second in cut aster, second in cut
ତ ଏଇଠି ଦେଖନ୍ତୁ, ଏଇଟା ବି ମୋତେ ବହୁତ ଭଲ ଲାଗିଲା ଏଇ ଜାଗାଟା। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ସେପଟେ ବସିଯାଇଛି। ବିଭିନ୍ନ ପ୍ରକାର ଦେଖିପାରିବେ କ୍ୟାପ୍ସିକମ୍, ଏଇଠି ଗୋଟେ ଗଛରେ କ୍ୟାପ୍ସିକମ୍ ବଡ଼ ବଡ଼ ପୁରା ଧରିଛି। ଆଉ ମୋତେ ଏଇ ଜାଗାଟା ବହୁତ ଭଲ ଲାଗିଲା। କୁଟୀର ଫୁଟୀର କରାହେଇଛି, ଭେରାଇଟିଜ୍ ଗଛ ଏଥିରେ ରଖାହେଇଛି, ବହୁତ ଭେରାଇଟିଜ୍ ଗଛ। ଆଉ ଏଇଠି ଦେଖନ୍ତୁ, ଶିବ ଅଛନ୍ତି, ତାଙ୍କ ମୁଣ୍ଡରେ ପାଣି ପଡ଼ୁଛି ଆଉ ପୁରା ଧୂଆଁ ବାହାରୁଛି, ଯେମିତି କପିଳାସରେ ବସିଛନ୍ତି ଶିବ ବସିଛନ୍ତି ସେଇଭଳିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଡେକୋରେଟ୍, ଛୋଟ ଛୋଟ ମାନେ ଏଇଠି ଲଣ୍ଠନ ଟାଇପ୍ର ଅଛି ଆଉ କୁଟୀର ଟାଇପ୍ର ସେଇଠି ଗୋଟେ ଏମିତି ଛଣରେ ବନା ହେଇଛି ଆଉ ଭେରାଇଟିସ୍ର ଫୁଲ ଆଉ ତଳେ ସବୁ। ଏଇଠି ଦେଖନ୍ତୁ ସେଲ୍ଫି ସିଟ୍, ସେଇ ସିଟ୍ରେ ବସିଥିଲା ମୋ ଡାଡୁ, ମୁଁ ବି ସେଇଠି ବସିକି ଫଟୋ ଉଠେଇଛି। ଆଉ ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଠି ବି ପିକ୍ଚର ଗୁଡ଼ାକ ଯେଉଁ ବନା ହେଇଛି ଦେଖନ୍ତୁ। ତ ଏଇସବୁ କୋବି ଏଇଗୁଡ଼ାକ। ଏଇଟା ଦେଖନ୍ତୁ, କେମିତି ଲମ୍ବା ବାଇଗଣ ଆଉ ରାଉଣ୍ଡ ରାଉଣ୍ଡ ବାଇଗଣ ଅଛି ଗୋଟେ ଗଛରେ। ଆଉ ଏଇଟା ଯେଉଁ ଟମାଟୋ ସହିତ ବାଇଗଣ ତାକୁ ହାଇବ୍ରିଡ଼ କରାହେଇଛି। ତ ଆମେମାନେ ସବୁ ଦେଖୁଥିଲୁ। ଆଉ ତ ଏଇଠି ଦେଖନ୍ତୁ ଆପଣ, ସେଇଟା ଗୋଟେ ହର୍ଟିକଲଚରର ମାନେ ଆଣିଥିଲେ। ଏଇଟା ଦେଖନ୍ତୁ, ବାଇଗଣ ଗୋଟେ ଜାଗାରେ, ଟମାଟୋ ଗୋଟେ ଜାଗାରେ, କେତେ ପୁରା ପେନ୍ଥି ପେନ୍ଥି ହେଇକି ଟମାଟୋ ଧରିଛି, ଆପଣ ଦେଖିପାରୁଥିବେ। ତ ଯେଉଁମାନେ ଯାଇଥିବେ ଆମ ନାଲକୋରୁ, ତ ଯେଉଁମାନେ ଆପଣମାନେ ଯଦି କିଏ ଦେଖୁଛନ୍ତି ମୋ ବ୍ଲଗ୍, ତ ଆପଣ ଯଦି ଯାଇଥିବେ, ଆପଣ ରିଲେଟ୍ କରିପାରୁଥିବେ। ଏଇଟା ଦେଖିଛନ୍ତି କି ନା ନାହିଁ? ମୁଁ ତ ଦେଖିଛି। ଯିଏ ହର୍ଟିକଲଚରରୁ ଯିଏ ଆସି ଗଛ ଲଗେଇଥିଲେ, ସିଏ ପ୍ରେଜେଣ୍ଟ ଥିଲେ, ତ ସିଏ ଆମକୁ ଦେଖାଉଥିଲେ। ତ ମୁଁ ବି ଜାଣିପାରୁନଥିଲି, ଭାବୁଥିଲି ଡିଫରେଣ୍ଟ ମାନେ ଅଲଗା ଅଲଗା ଗଛ ବୋଲି। କିନ୍ତୁ ଦେଖିଲା ବେଳକୁ ଗୋଟିଏ ଗଛରେ ମାନେ ବାଇଗଣ ଆଉ ଗୋଟେ ଗଛରେ ଟମାଟୋ, ତ ହାଇବ୍ରିଡ଼ କରାହେଇଛି। ଆଉ ଗୋଟେ ଗଛରେ ଲମ୍ବା ବାଇଗଣ ଆଉ ଗୋଟେ ସେଇ ଗଛରେ ରାଉଣ୍ଡ ରାଉଣ୍ଡ ବାଲା ବାଇଗଣ, ଏମିତି ସବୁ ହାଇବ୍ରିଡ଼ କରାହେଇଥିଲା। ତ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲାଗିଲା ଆଉ ବହୁତ ଭଲ ଲାଗିଲା।
ବାଇଗଣ ଗଛରେ ଏଇଟା।
ଦେଖନ୍ତୁ, ଇଏ ଦେଖୁଛନ୍ତି ସମସ୍ତେ, ଯାଇକି ସେଇଠି ଦେଖୁଥିଲେ, ବହୁତ ଭଲ ଲାଗୁଥିଲା ନା, ଯାଇକି ସମସ୍ତେ ଦେଖୁଥିଲେ। ଆଉ ଦିନ ବେଳା ଟିକେ ଯାଇଥିଲେ ଆଉ ଟିକେ ଭଲସେ ମୁଁ ଦେଖେଇ ପାରିଥାନ୍ତି, ବଟ୍ କିଛି କଥା ନାହିଁ, ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ, ଏବେ ସରି ଆସିଲାଣି ଆଉ ମୁଁ ବି ଏବେ ବାହାରିଲିଣି। ଚାଲନ୍ତୁ ଯିବା ଘରକୁ, ଟାଇମ୍ ହେଲାଣି ଆଉ ପଳେଇବା। ଆଉ ଯିବା ପୂର୍ବରୁ ଏଇ ପାଖରେ ମାନେ ସେଇଠି ପଡ଼ିଥିଲା ଯେଉଁ ଗଛରେ ସବୁ ସାର ଫାର ଆଉ କେମିତି ଗାର୍ଡ଼େନିଂ କରିବାର ଜିନିଷ ସବୁ ପଡ଼ିଥିଲା, ତ ସେଇଠୁ ଆମେ କିଛି କିଛି କିଣିକି ନେଇକି ଆସିଲୁ ସାର।
ହଉ, ଠିକ୍ ଅଛି, ଏଇଠି ମୁଁ ରହୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ନିହାତି ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟାଟା।